ଯେତେବେଳେ ରାଜ୍ୟରେ ଇଲେକ୍ସନ ହୁଏ, ସେତେବେଳେ ବିଜେଡ଼ି ଦିଲ୍ଲୀ ସରକାର ଉପରେ, ବିଜେପି ଉପରେ ଖାଲି ଲଦି ଦେଇଯାଏ ଅବହେଳା। ଆଜି କେଉଁଠି ଥିଲ? ନମିନେସନ୍ ସରିଲାଣି, 15 ଦିନ ପ୍ରଚାର ସରିଲାଣି, 16 ତାରିଖ ଭୋଟ ଆରମ୍ଭ ହେବ, କେଉଁଠି ଥିଲ? ଏଇନା ଉଷୁନା ଚାଉଳ ନିଅ, ଏଇନା ଇଲେକ୍ଟ୍ରିକ୍ ବିଲ୍ ଦିଅ, ଏଇନା ପାଉଣା ଆମର ଦିଅ, ଏଇନା ଇନ୍ଦିରା ଆବାସ ଦିଅ ବା ପ୍ରଧାନମନ୍ତ୍ରୀ ଆବାସ ଦିଅ, ଏଇନା ଇରିଗେସନ୍ ପାଇଁ ପଇସା ଦିଅ। ଏ କେଉଁଠି ଥିଲ? କ'ଣ କରୁଥିଲ ଇଲେକ୍ସନ୍ ପୂର୍ବରୁ, ନମିନେସନ୍ ପୂର୍ବରୁ? ଯେମିତି ଇଲେକ୍ସନ୍ ସରିଯିବ ପରେ କୁଣ୍ଡିଆ କୁଣ୍ଡି। କାହିଁକି ନା ଚିଟ୍ ଫଣ୍ଡରେ 30 ଜଣ MLA, 10 ଜଣ ମନ୍ତ୍ରୀ ପଡ଼ିଛନ୍ତି, କାଳେ ଆରେଷ୍ଟ କରିଦେବେ। ଫେର ଯେମିତି ଭୋଟ ସରିବ କୁଣ୍ଡିଆ କୁଣ୍ଡି। ଇଏ ଗୋଟେ ଡ୍ରାମା ଚଲେଇଛନ୍ତି ବିଜେଡ଼ି ବିଜେପି, ସବୁଦିନ ଏ ଡ୍ରାମା ଚାଲିଛି। ଏଇନା ଯେତେବେଳେ ଆପଣ ଯେଉଁ ପୃଷ୍ଠା ଖୋଲିବେ ରାଜ୍ୟସଭା ଦେଖିବେ ଉଷୁନା ଚାଉଳ, ଏକୁ ଦେଖିବେ ଇଲେକ୍ଟ୍ରିକ୍ ବାକିଆ, ରେଲୱେ ବାକିଆ, ସବୁ ବାକିଆ ଏଇନା ଆଦାୟ ହେଉଛି। ଏ କେଉଁଠି ଥିଲ ଆଜି ପର୍ଯ୍ୟନ୍ତ? କ'ଣ କରୁଥିଲ? ଜେନୁନ୍ ଥିଲ କେଉଁଠି? ଆଉ 10 ଦିନ ହେଲା ଭୋଟ, ତମେ ଏଇନା ଉଷୁନା ଚାଉଳ କଥା କହୁଥିଲ, ଶୋଇଥିଲ କେଉଁଠି? କାହିଁ ଦିନେ ତମ ପାଟି ଖୋଲୁନଥିଲ? ଆମେ କହିଛୁ ଉଷୁନା ଚାଉଳ ନିଅ, FCI ନେଉନି, ଭାରତ ସରକାର କିଣ। ଏକଦମ କୁଣ୍ଡିଆ କୁଣ୍ଡି। ଯେମ୍ ନିର୍ବାଚନ ସରିଯିବ ସାଥି ସାଥି କୁଣ୍ଡିଆ କୁଣ୍ଡି, ବିଜେଡ଼ି ବିଜେପି ବନ୍ଧୁତ୍ୱର ସୀମା ରହିବନି। ଇଏ ଗୋଟେ ଡ୍ରାମା କରୁଛନ୍ତି, ରାଜ୍ୟବାସୀକି ଧପଉଛନ୍ତି। ୟାର ଜବାବ ନିଶ୍ଚିନ୍ତ ପଞ୍ଚାୟତ ଭୋଟରେ ଓଡ଼ିଶାବାସୀ ଭୋଟର ଭାଇ ଭଉଣୀମାନେ ଦେବେ, ସନ୍ଦେହ ନାହିଁ। ଖୁବ୍ ବଢ଼ିଆ ଚାଲିଛି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ସେ ଟେଲିଫୋନରେ ଚାରିଆଡ଼େ କହୁଛନ୍ତି ଆମେ କୁଆଡ଼େ ଯାଇପାରିବୁନି, ଘରୁ ବାହାରି ପାରିବୁନି, ଆମେ ଟିଭି ଜରିଆରେ ଟେଲିଫୋନ୍ ଜରିଆରେ ପ୍ରଚାର କରିବୁ। ଆମେ ଦୁଆର ଦୁଆର ଯାଉଛୁ, ଲୋକ ଆମକୁ ଆକ୍ସେପ୍ଟ କରୁଛନ୍ତି, ଖୁବ୍ ବଢ଼ିଆ ହେଉଛି। ସାଇଲେନ୍ସରେ ଆମେ ଚାଲିଛି, କାରଣ ତାଙ୍କ ଭଳିଆ ମାସ୍ ରାଲି, ଚାରିଆଡ଼େ ଖାଇବା, ଚାରିଆଡ଼େ ଅର୍ଥ ବାଣ୍ଟିବା, ଚାରିଆଡ଼େ ଜିନିଷପତ୍ର ବାଣ୍ଟିବା ଭୋଟ ପାଇଁ,